ରାଇଁଆ ଗାଁରେ କଙ୍ଗାରୁ କୋର୍ଟ। 3 ଦିନ ଧରି ମହିଳା ଓ ପୁରୁଷଙ୍କୁ ବାନ୍ଧି ନିସ୍ତୁକ ମାଡ଼। ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ। ପୁଣି ଲଜ୍ଜା, ବସିଲା କଙ୍ଗାରୁ କୋର୍ଟ। ଆଇନର ଆଶ୍ରୟ ନେବା ବଦଳରେ ଆଇନ ହାତକୁ ନେଇ କଙ୍ଗାରୁ କୋର୍ଟ ବସାଇ ଗ୍ରାମବାସୀ କରୁଛନ୍ତି ବିଚାର। କେମିତି ଅତ୍ୟାଚାର ହେଉଛି ଦେଖନ୍ତୁ ଏହି ଭିଜୁଆଲରେ, ତାର ଦୃଶ୍ୟ ଆମେ ଦେଖାଉଛୁ। ଏଭଳି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକଲୋଚନକୁ ଆସିଥିବା ବେଳେ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରାଇଁଆ ଗାଁର। ଜଣେ ମହିଳା ଏବଂ ଜଣେ ପୁରୁଷକୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ଏବଂ 3 ଦିନ ଧରି ଉଭୟ ମହିଳା ଓ ପୁରୁଷଙ୍କୁ ବାନ୍ଧି ରଖିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ସୂଚନାଯୋଗ୍ୟ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଭୁଆଶୁଣୀ ପଞ୍ଚାୟତର ରାଇଁଆ ଗ୍ରାମର ଜଣେ ବିବାହିତା ମହିଳା ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆଗାଁର ଜଣେ ବିବାହିତ ପୁରୁଷ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବୁଧବାର ଉଭୟଙ୍କୁ ଗ୍ରାମବାସୀ ଏକାଠି ଦେଖିବା ପରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା। ଲୋକଙ୍କ ସନ୍ଦେହ ଘେରକୁ ଆସିଥିବା ଯୋଗୁଁ ଲୋକେ ଦୁହିଁଙ୍କୁ ଗାଳିଗୁଲଜ କରିବା ସହ ଧରି ଆଣି ଏକ ଗଛରେ ବାନ୍ଧି ପକାଇଥିଲେ। ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଗ୍ରାମବାସୀ ଉଭୟଙ୍କୁ ସର୍ବସମ୍ମୁଖରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଘଟଣା ଘଟିଥିବା ବୁଧବାର ଠାରୁ ଶୁକ୍ରବାର ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଗାଁରେ ଅଟକ ରଖି ମାଡ଼ପିଟ କରିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ଉଭୟଙ୍କୁ ଘଟଣାସ୍ଥଳରେ ବିଚାର କରିବାକୁ ଜିଦ୍ ଧରିଥିବା ବେଳେ ଘଟଣା ସମ୍ପର୍କରେ ପୋଲିସକୁ ମଧ୍ୟ ସୂଚନା ଦେଇନଥିବା ଜଣାପଡ଼ିଛି। ପୋଲିସ ଆଜି ଖବର ପାଇ ଉଭୟ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ମଧ୍ୟ ହୋଇନଥିବା ଜଣାପଡ଼ିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଘଟଣା ପୋଲିସ ନଜରକୁ ନ ଆଣି ବିଚାର କରିବାକୁ ଅପଚେଷ୍ଟା କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଫଳରେ ଆଗାମୀ ଦିନରେ ଏଭଳି କୌଣସି ଘଟଣା ସାମ୍ନାକୁ ଆସିଲେ ଆଇନ ହାତକୁ ନେବା ବଦଳରେ ଆଇନର ଆଶ୍ରୟ ନେବେ, ନଚେତ୍ ଗାଁ ଗହଳିରେ କଙ୍ଗାରୁ କୋର୍ଟର ଅହେତୁକ ପ୍ରଭାବ ବୃଦ୍ଧି ରୋକିବା ଅସମ୍ଭବ। ମୟୂରଭଞ୍ଜରୁ ଘାସିରା ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।